ବାଲେଶ୍ୱର ଆଇ.ଟି.ଆଇ ପଡ଼ିଆରେ ଉଦଘାଟିତ ହେଲା ଏକ୍ସପୋ ମେଳା। କଳା, ସାହିତ୍ୟ, ସଂସ୍କୃତିର ସହର ହେଉଛି ବାଲେଶ୍ୱର। ସବୁଆଡ଼େ ମେଳା, ମଉଜ, ମହୋତ୍ସବ। ନିକଟରେ ପଲ୍ଲୀଶ୍ରୀ ମେଳା ସରୁ ସରୁ ପୁଣି ଆରମ୍ଭ ହୋଇଯାଇଛି ବାଲେଶ୍ୱର ସରକାରୀ ଆଇ.ଟି.ଆଇ ପଡ଼ିଆରେ ଏକ୍ସପୋ ଓଡ଼ିଶା 2023। ଶତାଧିକ ଷ୍ଟଲମାନଙ୍କରେ ଖାଦ୍ୟ, ବସ୍ତ୍ର, ହସ୍ତଶିଳ୍ପ, ବାଣିଜ୍ୟ, ପ୍ରତିରକ୍ଷା, ଗମନାଗମନ ଏବଂ ବିଭିନ୍ନ ଘରକରଣା ସାମଗ୍ରୀ ଶୋଭା ପାଉଛି। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହୁଥିବାରୁ ଦର୍ଶକମାନେ ମେଳା ବୁଲିବା ସହିତ ଭରପୁର ଆନନ୍ଦ ନେଉଛନ୍ତି। ଏହା 6 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ସଂସ୍କୃତି ସମ୍ପନ୍ନ ବାଲେଶ୍ୱରର ଗୋଟିଏ ପରେ ଗୋଟିଏ ଏହିଭଳି କାର୍ଯ୍ୟକ୍ରମ ଲୋକମାନଙ୍କ ମଧ୍ୟରେ ଭଲ ପାଇବା, ଆନନ୍ଦ, ଭ୍ରାତୃତ୍ୱ ସୃଷ୍ଟି ହୋଇପାରିବ ବୋଲି ସମାଜସେବୀ ଶ୍ରୀ ନିତ୍ୟାନନ୍ଦ ମିଶ୍ର ମେଳା ବୁଲିବା ପରେ କହିଥିଲେ। ବାଲେଶ୍ୱର Chamber of Industry and କମର୍ସର ସଭାପତି ଶ୍ରୀ ସଞ୍ଜୟ କୁମାର ଦାସଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ, ପିକେ ଗୁପ୍ତା, ପିକେ ଦାବେ, ସିମୁଳିଆ ବିଧାୟକ ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ରହି ମେଳାର ତାତ୍ପର୍ଯ୍ୟ ବିଷୟରେ ଭାଷଣ ଦେଇଥିଲେ। ବାଲେଶ୍ୱରରୁ ଜୀବନ ବାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।